ସବୁ ଜିନିଷ ସରକାରଙ୍କ ଉପରେ ଠେଲିଦେଲେ ବି ହେବନି କି ଲୋକମାନେ କହୁଛନ୍ତି ସରକାର ତ ବିକୁଛନ୍ତି, ଆମେ ପିଇବୁନି କ'ଣ ପାଇଁ? ପିଇବା ଆଗେ ଆମକୁ ବନ୍ଦ କରିବା ପାରିବ। ଘରୁ ଘରୁ ପ୍ରତ୍ୟେକ ମହିଳା ଗୋଟେ ଆହ୍ୱାନ ଦିଅନ୍ତୁ କି ମଦ ମୁକ୍ତ ଓଡ଼ିଶା ଆମକୁ ଗଢ଼ିବାର ଅଛି, ସୋ that ସେଇ ସ୍ୱରଟା ଯାଇକି ଆମ ସରକାରଙ୍କ କାନକୁ ନିହାତି ଭାବରେ ନିଶ୍ଚିତ ବାଜିବ।
ଯେଉଁ କଲେଜ ପିଲା ଯାଉଛନ୍ତି, ବିକୃତ ହେଇଛନ୍ତି, ମାନସିକ ଇଏ କରୁଛନ୍ତି, ଦାୟୀ କିଏ ହେବ?
ଦେଖନ୍ତୁ, ମାନସିକ ସ୍ତରରେ ଆଜିକା ଯୁବାପିଢ଼ି ଯେତେବେଳେ ତଳକୁ ଯାଉଛନ୍ତି ବା ଆମେ ଡିଟେରିଓରେଟ୍ ହେଉଛି କହିବାକୁ ଯଦି ଯିବା, ତାହେଲେ ମଦ ହେଉଛି, ନିଶା ହେଉଛି ଗୋଟିଏ ମାତ୍ର ତାର ମୁଁ ଦାୟୀ ଦେବି। କାହିଁକି ନିଶା ଯେତେବେଳେ ଆମେ ଦାବି କରୁଛେ କି ନିଶାମୁକ୍ତ ଓଡ଼ିଶା ହଉ, ଅନୁରୋଧ କରିଛୁ ବି, ପ୍ରେସମିଟ୍ ବି ଡାକିଛୁ, ଲିଖିତ ଆକାରରେ ବି ଦେଇଛୁ ବିଗତ, ସେଇଟା ବି ଗୋଟେ ବର୍ଷର ଲଢ଼େଇ, ବହୁତ ବର୍ଷର ଲଢ଼େଇ। କିନ୍ତୁ ତାର ରେଜଲ୍ଟ ଯେତେବେଳେ ଆମେ କିଛି ପାଉନୁ, ଆମେ ଦେଖିବାକୁ ପାଉଛୁ ଏମିତି ବି ମାନେ ଚିତ୍ର ହେଲାଣି ଆମ ଓଡ଼ିଶାରେ, ଆମେ ଦେଖିବାକୁ ପାଉଛୁ ଗୋଟେ ଛୁଆଟି ତା ବାପାକୁ ମର୍ଡ଼ର କରିଦେଉଛି ଜଷ୍ଟ ସେଇ ନିଶା ପାଇଁ। ତ କ'ଣ କରିପାରିବା? କାହିଁକି ମଦ ହିଁ ଗୋଟିଏ ମାତ୍ର ଜିନିଷ, ନିଶା ହିଁ ଗୋଟିଏ ମାତ୍ର ଜିନିଷ ଯେଉଁଟାକି ତାଙ୍କୁ କେଉଁଠି ନା କେଉଁଠି ଲିପ୍ତ କରାଉଛି ଏଭଳିଆ ମାନେ ଅମାନସିକ ଇନହ୍ୟୁମାନ୍ କାମରେ ତାଙ୍କୁ ଇଏ କରାଉଛି।
ବିଜେପି ସରକାର ଯେତେବେଳେ ଆସିଲେ, କହିଲେ ଆମେ ଆସିଲା ମାତ୍ରେ ଆମେ ମଦ ବନ୍ଦ କରିଦେବୁ, କିନ୍ତୁ ମଦ ବନ୍ଦ ହେଲାନି।
ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଆଉ ଅନୁରୋଧ ବି ଆପଣମାନଙ୍କ ମାଧ୍ୟମରେ ସେୟା ରହିବ କି ମଦମୁକ୍ତ ଓଡ଼ିଶା ଆମେ ଦରକାର ଅଛି। ଆଉ ଯଦି ସବୁ କ୍ୟାଲକୁଲେସନ୍ ଆସିକି ଯଦି ରହୁଛି ରେଭିନ୍ୟୁ ଉପରେ, କାହିଁକି ନିହାତି ଭାବରେ କହିଥିଲେ ମାନେ କିଛି ଭାବିକି ହିଁ କହିଥିବେ। ଆଉ ଯଦି ସବୁ କ୍ୟାଲକୁଲେସନ୍ ଆସିକି ରହୁଛି ରେଭିନ୍ୟୁ ଉପରେ, ତାହେଲେ ଗୋଟିଏ ଜିନିଷ କହିବାକୁ ଚାହିଁବି, ଏମିତିଆ ରେଭିନ୍ୟୁ ଆମର ଦରକାର ନାହିଁ, ଏମିତିଆ ରାଜସ୍ୱ ଟୋଟାଲି ଆମର ଦରକାର ନାହିଁ ଆଜ୍ଞା, ଯେଉଁଠି ଗୋଟେ 4 ବର୍ଷର ଶିଶୁ କନ୍ୟା ସହିତ ବଳାତ୍କାର ହଉ, ଗୋଟେ ଯୁବକ ଯୁବପିଢ଼ି ଆମର ନିଶା ଅବସ୍ଥାରେ ଆକ୍ସିଡେଣ୍ଟରେ ମରନ୍ତୁ, ସେମିତିଆ ନିଶା ବି ଦରକାର ନାହିଁ। ଯେଉଁଠିକି ଆପଣଙ୍କର ଛୁଆଟି ଗୋଟେ ବାପାକୁ ହତ୍ୟା କରିଦେଉ, ଏମିତିଆ ଦରକାର ନାହିଁ। ରାଜସ୍ୱ ଆମେ ଟୁରିଜମ୍ ରାଜସ୍ୱ ଆମେ ଖଣି ଏସବୁରୁ ପାଇପାରିବା। ମୁଁ କହୁନି ରାତାରାତି ବନ୍ଦର ଜିନିଷ ଏଇଟା, ବଟ୍ ଚେଷ୍ଟା ପ୍ରୟାସ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଆମେ ଗୋଟେ ଗୋଟେ ପାଦ ଆଗକୁ ନେଲେ ହିଁ ହେବ। ଆଉ ଗୋଟେ ଜିନିଷ କହିବି, ସବୁ ଜିନିଷ ସରକାରଙ୍କ ଉପରେ ଠେଲିଦେଲେ ବି ହେବନି କି ଲୋକମାନେ କହୁଛନ୍ତି ସରକାର ତ ବିକୁଛନ୍ତି, ଆମେ ପିଇବୁନି କ'ଣ ପାଇଁ? ପିଇବା ଆଗେ ଆମକୁ ବନ୍ଦ କରିବା ପାରିବ। ଘରୁ ଘରୁ ପ୍ରତ୍ୟେକ ମହିଳା ଗୋଟେ ଆହ୍ୱାନ ଦିଅନ୍ତୁ କି ମଦ ମୁକ୍ତ ଓଡ଼ିଶା ଆମକୁ ଗଢ଼ିବାର ଅଛି, ସୋ that ସେଇ ସ୍ୱରଟା ଯାଇକି ଆମ ସରକାରଙ୍କ କାନକୁ ନିହାତି ଭାବରେ ନିଶ୍ଚିତ ବାଜିବ।